ବାହାନଗା ରେଳ ଦୁର୍ଘଟଣା ମାମଲାରେ ଗିରଫ ହୋଇଥିବା 3 ରେଳ କର୍ମଚାରୀଙ୍କୁ ସିବିଆଇ ଟିମ୍ ଆଜି ଚନ୍ଦକା ଥାନାରୁ ମେଣ୍ଢାଶାଳ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଇଛି। ସେପଟେ ନିଲମ୍ବିତ 7 ରେଳ କର୍ମଚାରୀଙ୍କୁ ଜେରା କରିବ ସିବିଆଇ। 7 ରେଳ କର୍ମଚାରୀଙ୍କୁ ସିବିଆଇ ପକ୍ଷରୁ ସମନ ଜାରି କରାଯାଇଛି। ଗତକାଲି ରେଳ ବିଭାଗୀୟ ଅଧିକାରୀ ରେଳ ଦୁର୍ଘଟଣା ମାମଲାରେ 7 ଜଣଙ୍କୁ ନିଲମ୍ବନ କରିଥିଲେ। ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ରେଳ ବିଭାଗ। ଏମାନଙ୍କ ମଧ୍ୟରେ ଅଛନ୍ତି ଗିରଫ ହୋଇଥିବା 3 ରେଳ କର୍ମଚାରୀ। ସିଗ୍ନାଲିଂ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ରେଳ ବିଭାଗ ତାର ରିପୋର୍ଟରେ ଉଲ୍ଲେଖ କରିଥିଲା। ସେପଟେ ଗିରଫ 3 ରେଳ କର୍ମଚାରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଚନ୍ଦକାରେ ଏମାନଙ୍କୁ ସିବିଆଇ ଘନ ଘନ ଜେରା କରୁଛି। ଦୁର୍ଘଟଣା ଏବଂ ଏହାର ପୂର୍ବଦିନ ଡ୍ୟୁଟିରେ ଥିବା 15 ରେଳ କର୍ମଚାରୀଙ୍କୁ ହାଜର ପାଇଁ ନୋଟିସ୍ କରିଛି ସିବିଆଇ। ସିଧାସଳଖ ଯିବା ନୀରଦ ପଟ୍ଟନାୟକଙ୍କ ପାଖକୁ, ଆମ ଭୁବନେଶ୍ୱରର ବରିଷ୍ଠ ପ୍ରତିନିଧି ମୋ ସହିତ ଅଛନ୍ତି। ସିଧାସଳଖ ଯିବା ନୀରଦଙ୍କ ପାଖକୁ ଏନେଇକି ଅଧିକ ଆଲୋଚନା କରିବା ପାଇଁ। ନୀରଦ, ଯାହା ଜଣାପଡୁଥିଲା ମେଣ୍ଢାଶାଳ ନିଆଯାଇଛି ସେମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପାଇଁ, ଘନ ଘନ ଜେରା ତ କରୁଛି, ତେଣୁ ଅଧିକ ଅପଡେଟ୍ କ'ଣ କୁହାଯାଇପାରିବ? ସେଠୁ ସେମାନେ ବାହାରିଲେଣି କି ଏବଂ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ସମନ ଜାରି କରାଯାଇଛି, ଅନ୍ୟ 15 ଜଣଙ୍କ କଥା କୁହାଯାଉଛି, ସେମାନଙ୍କୁ କେବେଠୁ ପଚରା ଆରମ୍ଭ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ଅପଡେଟ୍ ସୂଚନା, ଏ ହେଉଛି ଯେଉଁ ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଏଠାରେ ବର୍ତ୍ତମାନ ଯେଉଁ 3 ଜଣ ଅଭିଯୁକ୍ତ ରହିଛନ୍ତି, 3 ଜଣ ଅଭିଯୁକ୍ତଙ୍କୁ ଏ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ରୁମ୍ ରହିଛି, duty room, doctors duty room, emergency doctor duty room, ସେ ଏମର୍ଜେନ୍ସି ଡକ୍ଟର୍ସ ଡ୍ୟୁଟି ରୁମ୍ ଭିତରେ ରଖାଯାଇଛି ଏବଂ ତାଙ୍କର ହୁଏତ ଯେଉଁ କୋଭିଡ଼ ପରୀକ୍ଷା କରାଯିବ। ବର୍ତ୍ତମାନ ଯେଉଁମାନେ ରେଡ଼ି ହେଉଛନ୍ତି କୋଭିଡ଼ ପରୀକ୍ଷା କରିବା ପାଇଁ, ଏପଟେ ଦେଖୁଛନ୍ତି ଯେଉଁ ରହିଛନ୍ତି ସିବିଆଇର ଅଧିକାରୀମାନେ, ସେମାନେ ନିଜ ଭିତରେ କିଛି ଆଲୋଚନା କରୁଛନ୍ତି, ସଲାସୁତୁରା କରୁଛନ୍ତି। ଏଠାରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ବୋଧହୁଏ ଫେରେଇ ନିଆଯିବ ପୁଣି ଯେଉଁ ରହିଛି ଚନ୍ଦକା ଯେଉଁ ପୋଲିସ ଷ୍ଟେସନ ରହିଛି, ଚନ୍ଦକା ପୋଲିସ ଷ୍ଟେସନକୁ ଫେରେଇ ନିଆଯିବ। ଯେଉଁ 3 ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି, ସେମାନଙ୍କ ସହିତ ଆଉ 4, ଏଭଳି 7 ଜଣଙ୍କୁ ଗତକାଲି ଯେଉଁ AC railway, south eastern railway ନିଲମ୍ବିତ କରିଛି ଏବଂ ନିଲମ୍ବନରେ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଯେଉଁ 4 ଜଣଙ୍କ ନାଁ ଆହୁରି ଯୋଡ଼ି ହେଇଛି, ସେମାନେ ରହୁଛନ୍ତି ସିଗ୍ନାଲ ଟେକ୍ନିସିଆନ 2 ଜଣ, ଗୋଟେ ଜଣେ ସିଗ୍ନାଲ ଟେକ୍ନିସିଆନ ସୋର ଏବଂ ସିଗ୍ନାଲ ଟେକ୍ନିସିଆନ ବାଲେଶ୍ୱର, ଏ 2 ଜଣ। ତା ସହିତ ରହିଛନ୍ତି ଟିଆଇ ଟ୍ରାଫିକ୍ ଇନ୍ସପେକ୍ଟର, ଯିଏ ରହିଛନ୍ତି ରେଲୱେ ଟ୍ରାଫିକ୍ ଇନ୍ସପେକ୍ଟର, ତାଙ୍କୁ ନିଲମ୍ବନ କରାଯାଇଛି। ଆଉ ଜଣେ ହେଉଛନ୍ତି ଯିଏ ରହିଛନ୍ତି ଡ୍ୟୁଟି ଷ୍ଟେସନ ମାଷ୍ଟର, ଯିଏ ସେଦିନ ଦୁର୍ଘଟଣା ସମୟରେ ଯେଉଁ ରହିଛି, ଦୁର୍ଘଟଣା ଯେଉଁ ସମୟରେ ହେଲା ରେଲୱେ ଷ୍ଟେସନରେ ଯିଏ ଡ୍ୟୁଟି ଷ୍ଟେସନ ମାଷ୍ଟର ଥିଲେ, ତାଙ୍କୁ ସେଠି କରାଯାଇଛି, ଯେଉଁ ନିଲମ୍ବନ କରାଯାଇଛି। ତେଣୁ ଏଭଳି ଭାବରେ ସିଏ 4 ଜଣ ଏବଂ ଏପଟେ ଯେଉଁ ରହିଛନ୍ତି ପପୁ କୁମାର, ଅମୀର ଖାନ ଏବଂ ଯେଉଁ ମହନ୍ତ ରହିଛନ୍ତି, 3 ଜଣଙ୍କୁ ମିଶି ଟୋଟାଲ 7 ଜଣଙ୍କୁ ଏଭଳି ଭାବରେ ନିଲମ୍ବନ କରିଛି ରେଳ ବିଭାଗ। ଏବଂ ଯେଉଁ 4 ଜଣ, 3 ଜଣ ତ ଗିରଫ ହେଇଛନ୍ତି, ଆଉ ଯେଉଁ 4 ଜଣ ଅଛନ୍ତି ସେ 4 ଜଣଙ୍କୁ ଯେଉଁ ସୂଚନା ମିଳୁଛି ଯେ ସେ 4 ଜଣଙ୍କୁ ମଧ୍ୟ ଅଣାଯାଇଛି, ଯେଉଁ ସମନ ଜାରି କରାଯାଇଛି, ସମନ ଜାରି ପରେ ସେମାନଙ୍କୁ ନିଆଯିବ। ଇଏ ହେଉଛନ୍ତି ଟେକ୍ନିସିଆନ ଯିଏ ରହିଛନ୍ତି ମହନ୍ତ, ସିଏ ଯାଉଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ଯିଏ ରହିଛନ୍ତି ଅମୀର ଖାନ, ସିଏ ରହିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଦ୍ୱିତୀୟ ଏବଂ ତୃତୀୟ ବ୍ୟକ୍ତି ଯିଏକି ବର୍ତ୍ତମାନ ସେମାନଙ୍କୁ ନିଆଯାଉଛି, ଯେଉଁ ପୁଣି ବୋଧେ ଫେରେଇ ନିଆଯିବ ମେଣ୍ଢାଶାଳକୁ ଏବଂ ଯେଉଁ ଚନ୍ଦକା ପୋଲିସ ଷ୍ଟେସନକୁ ଫେରେଇ ଦିଆଯିବ ବୋଲି ଯାହା ଜଣାପଡ଼ୁଛି। ଏବଂ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ସେମାନଙ୍କୁ ବୋଧେ ନିଆଯାଉଛି, ବର୍ତ୍ତମାନ ପୁଣି ଚନ୍ଦକା ଫେରେଇ ନିଆଯାଉଛି ବୋଲି ଆମେ ଆଶା କରୁଛୁ। 3ଟି ଗାଡ଼ି ବର୍ତ୍ତମାନ ବାହାରିଲା, ଯେଉଁ ରହିଛି ମେଣ୍ଢାଶାଳ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ 3ଟି ଗାଡ଼ି ବର୍ତ୍ତମାନ ସିବିଆଇର ଅଧିକାରୀମାନେ ଯାଇକି ବର୍ତ୍ତମାନ ନେଇକି ବାହାରିଲେ ଏଠୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି। ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ସେମାନଙ୍କୁ ବର୍ତ୍ତମାନ ପୁଣି ଫେରେଇ ନିଆଯାଉଛି। ତେଣୁ ଆଶା କରାଯାଉଛି ଏମାନଙ୍କୁ ପୁଣି ଚନ୍ଦକା ଯେଉଁ ରହିଛି ପୋଲିସ ଷ୍ଟେସନ ସେଠିକି ଫେରେଇ ନିଆଯିବ। ଫେରେଇ ନିଆଯିବା ପରେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁ।
ଏମାନଙ୍କୁ ଯେଉଁ ମେଣ୍ଢାଶାଳ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାର କରିକି ନିଆଗଲା, ପଛରେ PCR ରହିଛି ଏବଂ ଆଗରେ ସିବିଆଇର ତିନୋଟି ଗାଡ଼ି, ଯେଉଁ ତିନି ଅଭିଯୁକ୍ତଙ୍କୁ ତିନୋଟି ଗାଡ଼ିରେ ନିଆଗଲା ଏବଂ ଏଠାରୁ କେଉଁଠାକୁ ନିଆଯିବ ତାହା ବର୍ତ୍ତମାନ ତାଙ୍କର ଗାଡ଼ିର ମୁଭମେଣ୍ଟ ଦେଖିଲା ପରେ ଜଣାପଡ଼ିବ। ହଁ, ଜଣାପଡ଼ିଯାଉଛି ଇଏ ବୋଧେ ପୁଣି ଚନ୍ଦକା ଥାନାକୁ ଫେରିବା ଆରମ୍ଭ କଲେ। ଚନ୍ଦକା ଥାନା ଫେରିବେ ତିନୋଟି ଗାଡ଼ିରେ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ସେମାନେ ବସିଛନ୍ତି ଏବଂ ଯେଉଁ ରହିଛନ୍ତି ପପୁ କୁମାର ଏବଂ ତା ସହିତ ଅରୁଣ ମହନ୍ତ ଏବଂ ମହମ୍ମଦ ଯିଏ ରହିଛନ୍ତି ଅମୀର ଖାନ, ଇଏ ତିନି ଜଣ ଯାକ ବର୍ତ୍ତମାନ ତିନୋଟି ଗାଡ଼ିରେ ତାଙ୍କୁ ଚନ୍ଦକା ଯେଉଁ ପୋଲିସ ଷ୍ଟେସନ ଅଭିମୁଖେ ନିଆଯାଉଛି। ଇଏ ହେଉଛି ସେଇ ଦୃଶ୍ୟ, ସିଧାସଳଖ ଦୃଶ୍ୟ। ଏମାନଙ୍କୁ ସେଠାକୁ ଆଜି ଯେଉଁ ଯେହେତୁ 24 ଘଣ୍ଟାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାର ନିୟମ ରହିଛି, କୋର୍ଟ ଯେତେବେଳେ ଛାଡ଼େ ସେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କୁହାଯାଇଥାଏ, ତେଣୁ ଏମାନଙ୍କୁ ନିଆଯାଉଛି। ଏମାନଙ୍କୁ ସେଠାରେ ରଖି ପୁଣି ପଚରାଉଚରା ଆରମ୍ଭ କରାଯିବ, ଯାହା ସୂଚନା ମିଳିଛି।
ବିଲକୁଲ। ଏବଂ ନିରଦ, ଆପଣ ଯେମିତି କହୁଛନ୍ତି ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବିଧିବଦ୍ଧ ଭାବରେ ସରିଛି, ପୁଣି ଚନ୍ଦକା ଥାନାକୁ ନିଆଯାଉଛି ଆପଣ ଯେମିତି ଅନୁମାନ କରୁଛନ୍ତି, ଏବଂ ରାସ୍ତା ଯେଉଁପଟେ ଯାଉଛନ୍ତି ଇଏ ସ୍ପଷ୍ଟ ହେଉଛି। କିନ୍ତୁ କଥା ହେଲା ଏମାନଙ୍କର ଇଏ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଆଜି ଥିଲା ଏବଂ ରିମାଣ୍ଡର, ଏବଂ ଏଙ୍କୁ ଆହୁରି 2 ଦିନ ପର୍ଯ୍ୟନ୍ତ, କାହିଁକିନା 4 ଦିନିଆ ରିମାଣ୍ଡ ପାଇଛି ସିବିଆଇ, ପୁଣି ଥରେ ଏସଡିଜେଏମ୍ କୋର୍ଟ ଦେଇଛନ୍ତି, ତେଣୁ ଆଉ 2 ଦିନ ତାଙ୍କ ହାତରେ ଅଛି। ଘନ ଘନ ଜେରା କରାଯାଉଛି, କେତେ ତଥ୍ୟ ଏମାନେ ଉଗାଳୁଛନ୍ତି ଇଏ ନେଇକି ଗୋଟେ ରହିଲା, ଏବଂ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସମନ ଜାରି କରିଦିଆଯାଇଛି ସିବିଆଇ ପାଖରେ ପହଞ୍ଚିବା ପାଇଁ। ଯେଉଁ 7 ଜଣଙ୍କ କଥା କୁହାଯାଉଥିଲା ଏବଂ 15 ଜଣଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି, ଏମାନଙ୍କୁ ମଧ୍ୟ ନୋଟିସ୍ ଜାରି କରିଦିଆଯାଇଛି, ଏମାନଙ୍କୁ ମଧ୍ୟ ପଚରାଉଚରା ଜାରି କରାଯିବ ହାଜର ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ମୋ ସହିତ ଥିଲେ, ଅଧିକ ସୂଚନା, ତାଜା ସୂଚନା ଯାହା ଦେଉଥିଲେ। ତାଙ୍କର ବିଧିବଦ୍ଧ ଭାବରେ ମେଡିକାଲ ଏକ୍ଜାମିନେସନ ବା ସ୍ୱାସ୍ଥ୍ୟ ପରୀକ୍ଷା ସରିଛି, ମାନେ ପୁଣି ଥରେ ଫେରିଛନ୍ତି।